ସାଇରାମ। ଆଜି ମୋ କିଚେନରେ ମୁଁ ହଳଦୀ ପତ୍ର ପିଠା ବନେଇବାକୁ ଯାଉଛି, ଯାହା ପାଇଁକି ଗୋଟେ ଗ୍ଲାସ୍ ମୁଁ ଅରୁଆ ଚାଉଳ ନେଇଛି, ନର୍ମାଲ୍ ଅରୁଆ ଚାଉଳ, ଯେଉଁଟାକି ଆମେ ଘରେ ସାଧାରଣତଃ ୟୁଜ୍ କରୁ, ସେଇ ଅରୁଆ ଚାଉଳ ନେଇଛି। ଆଉ ଗୋଟେ ଗ୍ଲାସ୍ ମୁଁ ବିରି ନେଇଛି। ଇଏ ବି ଆମର ଘର ବିରି, ଆପଣ ହ୍ୱାଇଟ୍ ବାଲା ମାର୍କେଟରେ ଯେଉଁ ମିଳୁଛି ସେ ବିରି ବି ଆଣିକି ୟୁଜ୍ କରିପାରିବେ। ଆଉ ସେଥିପାଇଁ ଆଉ ମୁଁ ହଳଦୀ ପତ୍ର ନେଇଛି। ଦେଖନ୍ତୁ, ଏଇଟା ହେଉଛି ହଳଦୀ ପତ୍ର। ଯାହାକୁ କି ମୁଁ ଧୋଇକି ୱାଶ୍ କରିକି ଭଲକିନା ରଖିଛି। ଦେଖନ୍ତୁ, ଆପଣ ମନେ ରଖିବେ କି ଯେ ଆପଣ ଯେଉଁ ବିରି ଆଉ ଚାଉଳ ପର୍ସନ୍ ନେଉଛନ୍ତି, ଯେତିକି ଚାଉଳ ନେବେ ସେତିକି ଆପଣ କ୍ୱାଣ୍ଟିଟିର ବିରି ନେବେ। ଗୋଟେ ମେଜରମେଣ୍ଟ, ଗୋଟେ କପ୍ କିମ୍ବା ଗ୍ଲାସ୍ କି ଯେକୌଣସି ଆପଣଙ୍କର ମେଜରିଂ ଜିନିଷରେ ଆପଣ ମେଜରମେଣ୍ଟ କରିକିନା ସମାନ ମାପରେ ନେବେ। ଏବେ ମୁଁ ଗୋଟେ ଘଣ୍ଟା ପାଇଁ ସବୁ ବତୁରେଇକିନା, ଘଣ୍ଟେରୁ 2 ଘଣ୍ଟା ପାଇଁ ଆପଣ ବତୁରେଇକିନା ରଖିଦେବେ। କିନ୍ତୁ ମୁଁ ଯେଉଁ ବିରି ଆଉ ଚାଉଳକୁ 2 ଘଣ୍ଟା ପାଇଁ ବତୁରାଇକିନା ରଖିଥିଲି, ଏବେ ମୁଁ ତାକୁ ଆମର ବତୁରା ହେଇଗଲାଣି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ସେଥିପାଇଁ ଆପଣ ବିରି ଆଉ ଚାଉଳକୁ ଅଲଗା ଅଲଗା ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ଆପଣ ମିଶେଇକି ବିନା ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ମନେ ରଖିବେ କି ଯେ ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ପାଣିର ୟୁଜ୍ ଯେତେ କମ୍ କ୍ୱାଣ୍ଟିଟିର କରିବେ। ବେଟରଟାକୁ ବହୁତ ହି ବହଳିଆ ଆପଣଙ୍କୁ ରଖିବାକୁ ପଡ଼ିବ। ଦେଖନ୍ତୁ, ବିରି ଚାଉଳ ଯେଉଁ ବତୁରାଇଥିଲି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିବି। ଯଦି ଆପଣ ସବୁଯାକ ବିରି ଆଉ ଚାଉଳକୁ ଆଜି କରିଦେବେ, ମାନେ କରିବେ, ତାହେଲେ ଆପଣ ଲୁଣ ଆଡ଼୍ କରିବେ। ନହେଲେ ଯେତେବେଳେ ଆପଣ ପିଠା ବନେଇବେ, ଆପଣ ସେତେବେଳେ ମଧ୍ୟ କରିପାରିବେ। ମୁଁ ଏବେ ଲୁଣ ଆଡ଼୍ କରିଦେଉଛି, କାହିଁକିନା ମୁଁ ଆଉ 2ରୁ 3 ଘଣ୍ଟା ପରେ ମୁଁ ପିଠାଟାକୁ ବନେଇବି, ସେଥିପାଇଁ ମୁଁ ଏବେ ଲୁଣଟାକୁ ଆଡ଼୍ କରିଦେଉଛି। ମନେ ରଖିବେ, ପାଣି ବିଲକୁଲ ଦେବେନି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ଏହିପରି ଭାବରେ ଗୋଟେ ଡିରେକ୍ସନରେ ଆପଣ ଏମିତିକା ତାକୁ ଟିକେ ଫେଡ଼େଇ ନେବେ। 10 ମିନିଟ୍ ପାଇଁ ଗୋଟେ ଡିରେକ୍ସନରେ ଏମିତି ଆପଣ ଫେଣେଇ ନେବେ। ଦେଖନ୍ତୁ, ମୁଁ ଏବେ ଫେଣେଇ ଦେଇଛି ବିରି ଆଉ ଚାଉଳକୁ। ଏବେ ମୁଁ 3ରୁ 4 ଘଣ୍ଟା ପାଇଁ ତାକୁ ଢାଙ୍କିକିନା ରଖିଦେଉଛି। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ 3ରୁ 4 ଘଣ୍ଟା ପରେ ଦେଖାଉଛି। ଦେଖନ୍ତୁ, ମୁଁ ଯେଉଁ ହଳଦୀ ପତ୍ର ନେଇଥିଲି, ଏବେ ମୁଁ ତାକୁ କାଟି ଦେଉଛି। ଦେଖନ୍ତୁ, ମୁଁ କେଉଁ ପ୍ରକାର କାଟୁଛି। ଏମିତି କରିବେ, କାଟିଦେବେ ଏମିତି। ଦେଖନ୍ତୁ, ଆଉ ଏପଟ ସାଇଡ଼ଟା ଯେଉଁ ଅଛି ତାକୁ ବି ଏମିତି କରିକିନା କାଟି ନେବେ। ଏହିପରି ଭାବରେ ମୁଁ ସବୁଯାକ ଯେଉଁ ପତ୍ର ଅଛି ମୋର ହଳଦୀ ପତ୍ର, ମୁଁ ତାକୁ ସବୁ ଏମିତି କାଟି ନେଉଛି। ଆଉ ଏମିତି ତାକୁ ଆପଣ ଫୋଲ୍ଡ କରିଦେବେ କି ଏ ମଝିରୁ ଆପଣ କଟ୍ କରିନେବେ, ତାକି ପିଠାଟା ଠିକ୍ ସାଇଜ୍ରେ ହେବ। ଆଉ ଆପଣ ଯେଉଁ ଏଇ ପତ୍ର ଯାକ ଯେଉଁ ଆପଣଙ୍କର ରହିଲା, ଆପଣ ଆକୁ ଫୋପାଡ଼ିବେନି, ଆପଣ ଆକୁ ବି ରଖିଥିବେ। ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ କହୁଛି ଆର ପ୍ରୋସେସ୍ କେମିତି ହେବ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଯାକ ପତ୍ରକୁ କାଟିଦେଲି। ଦେଖନ୍ତୁ, ଯେଉଁ ଏସବୁ ଯେଉଁ ଆପଣଙ୍କର ବାହାରିଲା, ଯେଉଁ ପତ୍ରର ପଛ ଆଉ ତା ଆଗଟା କାଟି ସାରିଲା ପରେ ଏଗୁଡ଼ାକୁ ବି ଆପଣ ଫୋପାଡ଼ିବେନି। ମୁଁ ଆପଣଙ୍କୁ 4 ଘଣ୍ଟା ପରେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ବେଟର ମୋର କେତେ ସୁନ୍ଦର ଫୁଲି ଯାଇଛି। ଏବେ ମୁଁ ଯେଉଁ ପିଠା ଭିତରେ ପୁର ବା ନଡ଼ିଆ ପୁର ଦେବା ପାଇଁ ପ୍ରସ୍ତୁତ କରିଛି, ସେଥିପାଇଁ ଗୋଟେ ନଡ଼ିଆକୁ ମୁଁ କାଟି ଦେଇଛି, ଚୁନା ଚୁନା କରିକି କୋରୁଣୀରେ କୋରି ଦେଇଛି। ଆପଣ ଗ୍ରାଇଣ୍ଡ ବି କରିପାରିବେ। ଆଉ କିଛି ଇଲାଇଚିକୁ ମୁଁ ନେଇଛି ଗୁଣ୍ଡ କରିକିନା, ଆଉ ଗୋଟେ ନେଇଛି ଗୁଡ଼ ଚିନି। ଆପଣ ଗୁଡ଼ ଚିନିରେ ଚେଷ୍ଟା କରିବେ ପିଠାଟାକୁ କରିବା ପାଇଁ, ତାକି ସୁନ୍ଦର ଦେଖାଯିବ। ଯଦି ଆପଣ ଗୁଡ଼ ଚିନି ୟୁଜ୍ ନ କରିପାରିବେ, ତାହେଲେ ସଫା ଚିନିରେ ବି କରିପାରିବେ। ଯେହେତୁ ମୁଁ ଗୁଡ଼ଟା ଦେହ ପାଇଁ ଭଲ, ସେଥିପାଇଁ ମୁଁ ଗୁଡ଼ ଚିନି ୟୁଜ୍ କରିକିନା କରୁଛି। ତ ଏବେ ମୋ ପାଣି ଗରମ ହେଇଗଲା, ଗ୍ୟାସ୍ ଅନ୍ କରିଦେଇଛି, ପାଣି ବି ଗରମ ହେଇଗଲା। ଏବେ ସେଥିରେ ମୁଁ ଗୁଡ଼ଟା, ଦେଖନ୍ତୁ, ଆପଣ ଗୁଡ଼ଟାକୁ ଟିକେ ଛେଚି ବି ନେବେ, ତାକି ଶୀଘ୍ର ମେଲ୍ଟ କରିଯିବ। 2ରୁ 3 ମିନିଟ୍ ଭିତରେ ଇଏ ଗୁଡ଼ ବି ଆମର ମେଲ୍ଟ କରିଯିବ, ଚିନ୍ତା କିଛି କରିବାର ନାହିଁ। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ କରିଗଲା। ଆପଣ ସେଥିରେ କିଛି ବି ଯେଉଁ ଗୁଡ଼ର ତାର ଯେଉଁ କରନ୍ତି, ଯେଉଁ ତାରଟାକୁ ଆମକୁ ଜଷ୍ଟ ମେଲ୍ଟ ହିଁ କରିବାର ଅଛି। ସେଥିରେ ମୁଁ ଏବେ, ଦେଖନ୍ତୁ, ଫୁଟିଲାଣି। ସେଥିରେ ମୁଁ ଏବେ ଇଲାଇଚି ଆଡ଼୍ କରିଦେଲି, ଯେଉଁଟାକି ଗୁଣ୍ଡ କରିକିନା ରଖିଥିଲି। ଏବେ ଫୁଟିଗଲାଣି। ଏବେ ମୁଁ ସିମ୍ପଲ୍ ଯେଉଁ ନଡ଼ିଆ କୋରିକିନା ରଖିଥିଲି, ଏବେ ତାକୁ ମୁଁ ଆଡ଼୍ କରିଦେବି। ଆପଣଙ୍କୁ ଗୁଡ଼ର କିଛି ବି ଦରକାର ନାହିଁ, ଆପଣ ଜଷ୍ଟ ମେଲ୍ଟ କରିବେ ଆଉ ନଡ଼ିଆଟାକୁ ଆପଣ ସେଥିରେ ଦେଇଦେବେ ଇଲାଇଚି ସହ, କାହିଁକି ନା ଆପଣଙ୍କର ଯେଉଁ ନଡ଼ିଆଟା ଅଛି ସିଏ ବି ସିଝିଯିବ ଆଉ ଗୁଡ଼ର ପାଣି ବି ସେ ଟାଣି ନେବ। ଏବେ ନଡ଼ିଆ ଆଡ଼୍ କରିଦେଉଛି। ଦେଖନ୍ତୁ, ନଡ଼ିଆ ମୋର ହେଇ ଆସିଲାଣି, ଯେଉଁ ନଡ଼ିଆ ପକାଇ ଦେଇଥିଲି। ମୋର ନଡ଼ିଆଟା ମୁଁ କୋରିଥିଲି, ତ ସେଥିପାଇଁ ଟିକେ ଆପଣଙ୍କୁ ଲାଗୁଥିବ ଯେ ଗୋଟେ ଗୋଟେ ଟିକେ ବଡ଼ ବଡ଼ ଦାନା ରହିଯାଉଛି। ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଦେଖନ୍ତୁ, ଆଉ 5 ମିନିଟ୍ ମୁଁ ଆକୁ ଟିକେ ଭଲସେ ଘାଣ୍ଟି ନେଉଛି, ତା ପାଣି ବି ଶୁଖିଯିବ ଆଉ ନଡ଼ିଆ ବି ଆମର ସିଝିଯିବ। ଦେଖନ୍ତୁ, ନଡ଼ିଆର ପୁର ଯେଉଁ ଆମେ ବନାଉଥିଲେ ସିଏ ଆମର ହେଇଗଲା। ଏବେ ମୁଁ ତାକୁ କାଢ଼ି ନେବି ଗୋଟେ ଜାଗାକୁ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ହିଁ ପୁର ପ୍ରସ୍ତୁତ କରିବେ। ଏବେ ମୁଁ ପିଠା ବନେଇବି, ସେଥିପାଇଁ ଗୋଟେ ଯେଉଁ ଇଟଲି ଫ୍ରେମ୍ ଯେଉଁଟା କୁହନ୍ତି, ସେଥିରେ ମୁଁ ଅଳ୍ପ ପାଣି ନେଇଯାଇଛି। ଦେଖନ୍ତୁ, କେତିକି ପାଣି ନେଇଛି। ଆଉ ସବୁ ସେ ଯେଉଁ ମୁଁ କାଟିକିନା ରଖିଥିଲି ହଳଦୀ ପତ୍ରର ଏଇ ପାର୍ଟ ଗୁଡ଼ାକ ସବୁ ସେଇ ପାଣିରେ ଏବେ ମୁଁ ଦେଇଦେବି। ଆଉ ଯେଉଁ ସେ ପାଣିକୁ ଏବେ ମୁଁ ଗ୍ୟାସ୍ରେ ବସେଇଦେବି। ଗ୍ୟାସ୍ରେ ବସେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିଦେଇଛି, ତାକି ପାଣିରେ ଶୀଘ୍ର ଟିକେ ଫୁଟିଯିବ ପାଣି, ସେଥିରେ ଆମେ ପିଠା ଦେବା। ମୋତେ ପତ୍ର ସବୁକୁ ଭଲସେ ୱାଶ୍ କରିଦେଇଛି। ଦେଖନ୍ତୁ, ମୁଁ ଏବେ ସେଥିରେ ପିଠଉ ଦେଇକି ବସେଇବି। ଦେଖନ୍ତୁ, ପିଠଉ ମୋର କେତେ ସୁନ୍ଦର ଫୁଲିଛି। ଏବେ ମୁଁ ସେଇ ପିଠଉକୁ ଏଇ ପିଠାରେ ଦେଇଦେବି ଏମିତି ଟାଇପ୍ର। ମୁଁ ପତ୍ରଟାକୁ ମଝିରୁ କାଟି ଦେଇଛି, ତାକି ବଡ଼ ସାଇଜ୍ ପିଠା ହେଇଯିବ ବୋଲିକି। ଆପଣ ଯଦି ଗୋଟା ପତ୍ରରେ କରିବେ, ମିଡ଼ିୟମ୍ ସାଇଜ୍ ପତ୍ରକୁ ବି ଆପଣ ଗୋଟା ରଖିପାରିବେ। ଯେହେତୁ ମୋର ପତ୍ର ବଡ଼ ଥିଲା, ମୁଁ ତାକୁ କାଟି ଦେଇଛି। ଏବେ ସେ ମଝିରେ ମୁଁ ପୁର ଦେଇଦେଲି। ସେ ଯେଉଁ ନଡ଼ିଆ ପୁର ବନେଇକିନା ରଖିଥିଲି, ତାକୁ ଦେଇଦେଲି। ଆଉ ତାକୁ ଏହିପରି ଭାବରେ ଫୋଲ୍ଡ କରିଦେବେ। ଦେଖନ୍ତୁ, ପାଣି ଆମର ବିଲକୁଲ ପାଣି ହେଇନାହିଁ, କେତେ ସୁନ୍ଦର ପିଠଉ ରହିଲା ଆଉ ସିଏ ପଡ଼ିଲା ବି ନାହିଁ। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍ ଯେଉଁ ମୁଁ ବସେଇଥିଲି, ସିଏ ମୋର ଫୁଟିଗଲା। ତା ଉପରେ ତାର ଯେଉଁ ଇଟଲି ଯେଉଁଥିରେ ବନାନ୍ତି, ସେ ଫ୍ରେମ୍ଟାକୁ ବି ରଖିଦେଇଛି। ଏବେ ମୁଁ ସେଥିରେ ପିଠାଟାକୁ ଦେଇଦେବି ଆଉ ବାକି ଯେଉଁ ଅଛି ତାକୁ ବି ମୁଁ ବନାଉଛି, ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ବନେଇ ଦେଉଛି। ଯେହେତୁ ମୁଁ ଲୁଣ ଦେଇଥିଲି, ମୋର 3ରୁ 4 ଘଣ୍ଟା ଭିତରେ ବେଟରଟା ଫୁଲି ଯାଇଛି। ଯଦି ଆପଣ ଲୁଣ ନଦେବେ, ତାହେଲେ ହୋଲ୍ ନାଇଟ୍ ଆପଣଙ୍କୁ ରଖିଦେଲେ ସେ ବେଟର ଆପଣଙ୍କର ଫୁଲିଯିବ। ଫ୍ରିଜରେ ରଖିବେନି, ବାହାରେ ହିଁ ରଖିବେ। ତ ବେସିକାଲି ଏଇ ପିଠାଟିକୁ ଆମେ ପ୍ରଥମା ଅଷ୍ଟମୀରେ ବେଶୀ ମାତ୍ରାରେ ଆମେ ବନେଇଥାଉ। ଦେଖନ୍ତୁ, ଏହିପରିକା ଆପଣ ଟିକେ ଫୋଲ୍ଡ କରିଦେବେ। ଆଉ ଏବେ ମୁଁ ଫ୍ରେମ୍ରେ ଦେଇଦେବି। ଏହିପରି ଭାବରେ ମୁଁ ସବୁଯାକ ପତ୍ରକୁ ମୁଁ ବନେଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଇଟଲି ଫ୍ରେମ୍ରେ ସବୁଯାକ ଦେଇଦେଲି। ଆପଣ ଆପଣଙ୍କ ଇଟଲି ଫ୍ରେମ୍ର ସାଇଜ୍ ଦେଖିକିନା ଦେବେ। ଆଉ ମନେ ରଖିବେ, 15ରୁ 20 ମିନିଟ୍ ଆପଣ ତାକୁ କୁକ୍ କରିବାକୁ ଦେବେ। ମୁଁ ଆପଣଙ୍କୁ 20 ମିନିଟ୍ ଭିତରେ ଆପଣଙ୍କୁ ଦେଖାଉଛି କେମିତିକା ହେଇଛି। ମୁଁ ଏବେ ତା'ର ଯେଉଁ କଭର୍ଟା, ତାକୁ ଏବେ ମୁଁ ଦେଇଦେଉଛି। 20 ମିନିଟ୍ ପରେ ମୁଁ ଦେଖାଉଛି। ବେସିକାଲି ଏଇ ପିଠାଟିକୁ ଆମେ ତ ସାଧାରଣତଃ ଅଷ୍ଟମୀରେ ବନେଇଥାଉ। ଆଗକୁ ରାକ୍ଷୀ ଆସୁଛି, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଏଇ ପତ୍ର ଆଉ ଅଛି, ତାହେଲେ ବି ବନେଇ ପାରିବେ। ବହୁତ ହି ଟେଷ୍ଟି ଲାଗେ। ଯେହେତୁ ହଳଦୀ ଆମ ଶରୀର ପାଇଁ ବହୁତ ହି ଭଲ, ତା'ର ଯେକୌଣସି ପାର୍ଟ ଆମର ୱେଷ୍ଟ ଯାଏନି। ଆପଣ ଏ ପତ୍ରକୁ ବି ବନେଇକି ପିଠା ବନେଇକିନା ଖାଇପାରିବେ। ମୁଁ ଆପଣଙ୍କୁ 20 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ପିଠା ହେଲା କି ନା ନାହିଁ କେମିତି ଜାଣିବେ? ଗୋଟେ ଏମିତି ସ୍ପୁନ୍ ନେଇଯିବେ, ତାକୁ ଏମିତି ପିଠା ଦେହରେ ଏମିତି ଦେବେ, ଏମିତି ଜାକି ଦେବେ, ଦେଖିବେ। ଦେଖନ୍ତୁ, ଟିକେ ବୋଲି ଟିକେ ଲାଗିନି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଯେଉଁ ମୁଁ ପିଠା ବନେଇଥିଲି, ସେଇଟା ଗ୍ୟାସ୍ର ଫ୍ଲେମ୍ଟା ଆପଣ ମିଡ଼ିୟମ୍ ରଖିକିନା କରିବେ। 20 ମିନିଟ୍ ଭିତରେ ମୋର ହେଇଗଲା ପିଠା। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆପଣ ଦେଖନ୍ତୁ, ପିଠା ମୋର ହେଇଗଲା। ମୁଁ ଆପଣଙ୍କୁ ଗୋଟେ ବାହାର କରିକି ଦେଖାଉଛି କେତେ ସୁନ୍ଦର ସେ ହେଇଛି ସିଏ। ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଏଇ ପିଠା ତ ସାଧାରଣତଃ ଆମେ ଯେଉଁ ପ୍ରଥମାଷ୍ଟମୀ ପଡ଼େ, ସେଇଥିରେ ହିଁ ଆମେ ବନେଇଥାଉ। କିନ୍ତୁ ଯଦି ଆପଣଙ୍କର ଘରେ କିମ୍ବା ଆପଣଙ୍କୁ ମିଳିପାରୁଛି କେଉଁଠୁ ଏ ପତ୍ର, ନିଶ୍ଚିନ୍ତ ଭାବରେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ଖାଇବେ, କେତେ ସୁନ୍ଦର ଲାଗିବ। ଯଦି ଆଜିର ହଳଦୀ ପତ୍ର ପିଠା ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.